ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ବହୁତ ବଡ଼ ଅପଡେଟ୍ ଆସୁଛି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ଧ୍ୟାନ ଦେବେ, ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହୋଇଛନ୍ତି, ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିଛି। ତ ବର୍ତ୍ତମାନ ସମୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ବହୁତ ବଡ଼ ଅପଡେଟ୍ ଆସୁଛି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଆସିଯିବାର ଅଛି। ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣମାନେ ଦେଖିପାରିବେ ଆନାଉନ୍ସମେଣ୍ଟରେ ଆପଣଙ୍କର ଯାହା ରହିଛି, ପ୍ରଥମେ ତ ରାଇଟ୍ ସାଇଡ଼୍ରେ "Procedure for admission into PG course through CPET 2020 and OJEE 2020". ତ ଏହାରି ଉପରେ ପ୍ରଥମେ ତ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ନୂତନ ଇଣ୍ଟରଫେସ୍ଟି ଆସିଯିବ ଠିକ୍ ଏଇଭଳି। ଏଠାରେ ଆପଣ ଦେଖିପାରିବେ, ପିଜି ଆଡ଼ମିସନ୍କୁ ନେଇ ଆପଣଙ୍କର ଯାହା ରହିଛି ସ୍ପଷ୍ଟ ସୂଚନା ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ରହିଛି, ପ୍ରଥମେ ତ ଏଠାରେ ଦେଖିପାରିବେ "Admission through CPET 2020, procedure for admission into different PG course through CPET 2020". ତ ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କର ଗୋଟିଏ ପିଡିଏଫ୍ଟି ଡାଉନଲୋଡ଼ ହୋଇଯିବ, ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ। ତ ପିଡିଏଫ୍ଟି ଡାଉନଲୋଡ଼ ହେବା ପରେ ଆପଣମାନେ ଦେଖିପାରିବେ, ଠିକ୍ ଏଇଭଳି ରହିବ ଆପଣଙ୍କର ପିଡିଏଫ୍ଟି, ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ ଷ୍ଟୁଡେଣ୍ଟ ଇନଫର୍ମେସନ୍ ସିଟ୍। ତ ଆପଣଙ୍କୁ ଏଇ ପିଡିଏଫ୍ଟି ଡାଉନଲୋଡ଼ କରିବା ପରେ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବାର ଅଛି, ଆପଣମାନେ ଯେଉଁଭଳି ଭାବେ ଦେଖିପାରୁଥିବେ। ଏହାପରେ ଆପଣଙ୍କୁ ଏଠାରେ ସଠିକ୍ ଭାବେ ସବୁକିଛି ଫିଲ୍ଅପ୍ କରିନେବାର ଅଛି। ପ୍ରଥମେ ତ ଫଟୋଗ୍ରାଫ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟିଏ ଫଟୋ ଲଗାଇ ଦେବାର ଅଛି। ଏହାପରେ ପିଜି କୋର୍ସ କେଉଁଥିରେ ଆପଣମାନେ ସିଲେକ୍ଟେଡ୍ ହୋଇଛନ୍ତି, ତାହାର ଏଠାରେ ଲେଖିଦେବେ ସ୍ପଷ୍ଟ ଭାବେ। ଏହାପରେ ଏକାଡେମିକ୍ ସେକ୍ସନ୍ ଯାହା କିଛି ଆପଣଙ୍କୁ ସ୍ପଷ୍ଟ ଭାବେ ମଗାଯାଇଛି, ଆପ୍ଲିକାଣ୍ଟ ଇନଫର୍ମେସନ୍ ସବୁକିଛି ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିଦେବାର ଅଛି। ନାଁଠୁ ଆରମ୍ଭ କରି ଆପଣଙ୍କର ଯାହା କିଛି ରହିଛି, date of birth, CPET rank, Aadhaar number, mobile number, email ID ସବୁକିଛି ସଠିକ୍ ଭାବେ ଫିଲ୍ଅପ୍ କରିଦେବାର ଅଛି। ଏହାପରେ ପରମାନେଣ୍ଟ ଆଡ୍ରେସ୍, ରେସିଡେଣ୍ଟାଲ ଆଡ୍ରେସ୍, ଏଥିସହିତ ଆପଣଙ୍କର ଆଡମିସନ୍ ଯଦି କୌଣସି ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଏଠାରେ କ୍ୟାଟେଗୋରୀ ଆପଣଙ୍କର ଫିଲ୍ଅପ୍ କରିନେବାର ଅଛି। ଏହାପରେ କ୍ୱାଲିଫାଇଂ ଡିଗ୍ରୀ, ଆପଣଙ୍କର ଡିଗ୍ରୀ ମଧ୍ୟ ଫିଲ୍ଅପ୍ କରିନେବାର ଅଛି। କେତେ ମାର୍କ ରଖିଥିଲେ, କ'ଣ ଯାହା କିଛି ଇନଫର୍ମେସନ୍ ମଗାଯାଇଛି, ସବୁକିଛି ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ଧ୍ୟାନ ଦେବେ, କୌଣସି ଜାଗାରେ କିଛି ବି ଭୁଲ କରିବେ ନାହିଁ। ଏହାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଯାହା ରହିଛି, ସଠିକ୍ ଭାବେ ଫିଲ୍ଅପ୍ କରିନେବାର ଅଛି। ଏହାପରେ ଆପଣମାନେ ଯଦି ଚାହୁଁଛନ୍ତି ହଷ୍ଟେଲ ଆଡ଼ମିସନ୍ ନେବା ପାଇଁ, ହଷ୍ଟେଲରେ ଆଡ଼ମିସନ୍ ପାଇଁ, ତ ନିଶ୍ଚିତ ଭାବେ ଏଠାରେ ଆପଣ ୟେସ୍ କରି ଆପଣଙ୍କ ଘରଠାରୁ ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି କେତେ ଡିଷ୍ଟାନ୍ସ ରହିଛି, ତାହା ମଧ୍ୟ ଆପଣମାନେ ଏଠାରେ କିଲୋମିଟର ଲେଖି ରଖିବେ। ଏହାପରେ ପେମେଣ୍ଟ ଡିଟେଲ୍ସ ସବୁକିଛି ଆପଣଙ୍କୁ ସଠିକ୍ ରୂପେ ମେନସନ୍ କରିବାର ଅଛି ଏବଂ ଆମାଉଣ୍ଟ ଇନ୍ କ୍ୟାସ୍, ଯାହାକି ଆପଣଙ୍କ ସ୍ପଷ୍ଟ ସୂଚନା ରହିଛି, ଆପଣଙ୍କୁ କ୍ୟାସ୍ ମାଧ୍ୟମରେ ଡିପାର୍ଟମେଣ୍ଟରେ ଦେବା ପାଇଁ ପଡ଼ିବ। ଯେତେ ଟଙ୍କା ଦେବେ ଏଠାରେ ମଧ୍ୟ ସ୍ପଷ୍ଟ ଭାବେ ଲେଖାଯିବ। ଏଥିସହିତ ଡେଟ୍ ମଧ୍ୟ ପକାଇ ରଖିବେ ଏବଂ ଡିକ୍ଲାରେସନ୍ ଯାହା ରହିଛି, ଡେଟ୍ ପକାଇ full signature of the applicant, ଅର୍ଥାତ୍ ଆପଣଙ୍କୁ ଫୁଲ୍ ସିଗ୍ନେଚର କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରିବେ, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ତାହା ମଧ୍ୟ ସ୍ପଷ୍ଟ ଭାବେ ଏଠାରେ ଦିଆଯାଇଛି। Document required the candidate selected through CPET 2020 for admission into various PG course. ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ଚଳିତ ବର୍ଷ ପିଜି ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ଆପଣମାନେ ଦେଖିପାରୁଥିବେ। ଅର୍ଥାତ୍ ଓରିଜିନାଲ ସହିତ ଆପଣଙ୍କୁ ସାଥିରେ ଜେରକ୍ସ ମଧ୍ୟ ନେଇ ଯିବାର ଅଛି। ଯେଉଁଭଳି ଭାବେ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ରହିଛି print copy of duly sign common application form CPET 2020, ଅର୍ଥାତ୍ ଆପଣଙ୍କୁ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ କରିଛନ୍ତି, ସେହି କମନ୍ ଆପ୍ଲିକେସନ୍ ଫର୍ମଟି ସାଥିରେ ନେବାର ଅଛି। ଏହାପରେ ସେକେଣ୍ଡ ରହିଛି mark sheet and certificate in original of HSC or equivalent examination, ଅର୍ଥାତ୍ ଟେନ୍ଥର ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦୁଇଟି ଯାକ ଆପଣଙ୍କୁ ସାଥିରେ ନେବାର ଅଛି। ଏହାପରେ ଥାର୍ଡ଼ ରହିଛି ଆପଣଙ୍କର marksheet and certificate in original for +2 equivalent examination, ଅର୍ଥାତ୍ ପ୍ଲସ୍ ଟୁର ମଧ୍ୟ ମାର୍କସିଟ୍, ସାର୍ଟିଫିକେଟ୍ ଦୁଇଟି ଯାକ ଓରିଜିନାଲ୍ ୱିଥ୍ ଜେରକ୍ସ। ନମ୍ବର ରହିଛି ଆପଣଙ୍କର marksheet and certificate in original of qualifying examination +3 or equivalent, ଅର୍ଥାତ୍ ଆପଣ ଯେଉଁ ଡିଗ୍ରୀ କରିଛନ୍ତି ତାର ସାର୍ଟିଫିକେଟ୍, +3 ସାର୍ଟିଫିକେଟ୍, ଆପଣଙ୍କର ଓରିଜିନାଲ୍ ମାର୍କସିଟ୍ ଏବଂ ଆପଣଙ୍କ ସାର୍ଟିଫିକେଟ୍ ଦୁଇଟି ଯାକ ସାଥିରେ ନେବାର ଅଛି। ଏହାପରେ ରହିଛି 5 ନମ୍ବର ଟ୍ରାନ୍ସଫର ସାର୍ଟିଫିକେଟ୍, ଅର୍ଥାତ୍ college leaving certificate in original ଆପଣଙ୍କୁ ସାଥିରେ ନେବାର ଅଛି। ଏହାପରେ 6 ନମ୍ବର ରହିଛି ରେଜିଷ୍ଟ୍ରେସନ୍ ରିସିପ୍ଟ ଇନ୍ ଓରିଜିନାଲ୍, ଅର୍ଥାତ୍ ଏହା କେବଳ ରହିଛି ବ୍ରହ୍ମପୁର ୟୁନିଭର୍ସିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ିଛନ୍ତି, ଆପଣମାନଙ୍କ ରେଜିଷ୍ଟ୍ରେସନ୍ ରିସିପ୍ଟ ରହିଥିବ ଇନ୍ ଓରିଜିନାଲ୍, ତାହାକୁ ଆପଣଙ୍କୁ ସାଥିରେ ନେବାର ଅଛି। ଏହାପରେ 7 ନମ୍ବର ରହିଛି migration certificate in original in case of student not belonging to Berhampur University, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଗ୍ରାଜୁଏସନ୍ କରିନାହାନ୍ତି, ତେବେ ଆପଣମାନଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ସାଥିରେ ନେବା ପାଇଁ ଅଛି। କିନ୍ତୁ ଏଠାରେ ଧ୍ୟାନ ଦେବେ, ଏହା ମଧ୍ୟ ଆପଣ ଚାହିଁଲେ ପରବର୍ତ୍ତୀ ସମୟରେ ସବମିଟ୍ କରିପାରିବେ। ଏଥିନେଇ ଆପଣ ଅଣ୍ଡରଟେକିଂ ଦେଇପାରିବେ, ଯେଉଁମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିନି ଆପଣଙ୍କ କଲେଜ ତରଫରୁ। ଏହାପରେ ରହିଛି 8 number certificate from a appropriate authority of available of reservation exemption if any, ଅର୍ଥାତ୍ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଆପଣ ରିଜର୍ଭେସନ୍ ସିଟ୍ ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର ଯାହା କିଛି ରହିଛି ରିଜର୍ଭେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ସାଥିରେ ନେବାର ଅଛି। ଏହାପରେ 9 ନମ୍ବର ରହିଛି provisional original certificate of last degree obtained, ଅର୍ଥାତ୍ ଆପଣଙ୍କ ଲାଷ୍ଟ ଡିଗ୍ରୀ ସାର୍ଟିଫିକେଟ୍, ଯେଉଁଭଳି ଭାବେ ଆପଣଙ୍କ +3 ସାର୍ଟିଫିକେଟ୍ ଆପଣଙ୍କୁ ସାଥିରେ ନେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, 10 ନମ୍ବର ଆପଣଙ୍କର ରହିଛି conduct certificate in original from the head of the institution last attend, ଅର୍ଥାତ୍ ଆପଣ ଯେଉଁଟା ଲାଷ୍ଟ ଆଟେଣ୍ଡ ଡିଗ୍ରୀ କରିଛନ୍ତି, ଅର୍ଥାତ୍ ଯେଉଁ ଆପଣ +3 କରିଛନ୍ତି, ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କୁ କଲେଜ ତରଫରୁ ପ୍ରଦାନ କରାଯାଇଥିବ, ତାହା ମଧ୍ୟ ଆପଣଙ୍କୁ ସାଥିରେ ନେବା ପାଇଁ ଅଛି। ଏହାପରେ ରହିଛି 11 number five copies of your recent passport size Colour photograph, ଅର୍ଥାତ୍ ପାଞ୍ଚଟି ଆପଣଙ୍କର ରିସେଣ୍ଟର colour size passport size photograph ଆପଣଙ୍କୁ ସାଥିରେ ନେବା ପାଇଁ ଅଛି। ଏହାପରେ 12 ନମ୍ବର ରହିଛି certificate from a recognized medical practitioner indicating blood grouping of the applicant, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍ ଆପଣଙ୍କୁ ସାଥିରେ ନେବାର ଅଛି। ଏହାପରେ 13 number, application for accommodation in the university hostel if required, ଅର୍ଥାତ୍ ଆପଣଙ୍କର ଆକୋମୋଡେସନ୍, ଯେଉଁ ଛାତ୍ରଛାତ୍ରୀମାନଙ୍କର ୟୁନିଭର୍ସିଟି ହଷ୍ଟେଲ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କୁ ହଷ୍ଟେଲ ଆବଶ୍ୟକତା ଅଛି, ତେବେ ଆପଣଙ୍କୁ ହଷ୍ଟେଲର ମଧ୍ୟ ଏକ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ତାହା ଆପଣଙ୍କୁ ସେଇ ୟୁନିଭର୍ସିଟିରେ ହିଁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ଆପଣଙ୍କର ସବୁକିଛି ଡକୁମେଣ୍ଟ। ଏହାପରେ ଧ୍ୟାନ ଦେବେ, the candidate are required to deposit the admission fees as specified in the fee structure in cash only their respective department, ଅର୍ଥାତ୍ ଆପଣଙ୍କର ଯାହା ରହିଛି ଆଡମିସନ୍ ଫିସ୍ ଆପଣମାନେ ଡିପାର୍ଟମେଣ୍ଟରେ କ୍ୟାସ୍ରେ ଦେବେ। ତ ନିଶ୍ଚିତ ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆସରିଛି। ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିଛନ୍ତି, ସିଲେକ୍ସନ୍ ହୋଇଛନ୍ତି, ବର୍ତ୍ତମାନ ଆପଣମାନେ ଏଠାରେ ସ୍ପଷ୍ଟ ସୂଚନା ଦେଖିପାରୁଥିବେ। ଏହାପରେ ବି ଯଦି କୌଣସି ପ୍ରକାର ସନ୍ଦେହ ରହୁଛି ମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏବଂ ଟାଇମିଂ କଥା ଯେଉଁଭଳି ଭାବେ ପୂର୍ବରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆପଣଙ୍କ 9 ତାରିଖ, 10 ତାରିଖ, 11 ତାରିଖ, ଅର୍ଥାତ୍ ଡିସେମ୍ବର 9, 10, 11 3 ଦିନ ସମୟ ରହିଛି। ଏହି 3 ଦିନ ସମୟରେ ପ୍ରତିଦିନ ଦିନ 10ଟାରୁ 5ଟା ମଧ୍ୟରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣ ଯେଉଁ ଡେଟ୍ରେ ବି ହେଉ, ଏହି 3 ଦିନ ମଧ୍ୟରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏହାପରେ ବି ଯଦି କୌଣସି ପ୍ରକାର ସନ୍ଦେହ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.